କମ୍ପ୍ୟୁଟର ସଭାଗୃହରେ ଦାନା ତୁଫାନ ପାଇଁ ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ୟୁଟେକ୍ କମ୍ପ୍ୟୁଟର ସଭାଗୃହରେ ଆଜି ଗୁରୁବାର ଦିନ 11ଟା ବେଳେ ସମ୍ଭାବ୍ୟ ଦାନା ବାତ୍ୟାକୁ ନେଇ ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଛି। ଜି କୁର୍ମା ରେଡ୍ଡୀଙ୍କ ନେତୃତ୍ୱରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶ୍ରୀ ଲୋକନାଥ ମିଶ୍ର, ହରିମୋହନ ପଟ୍ଟନାୟକ, ରୋବିନ ସାହୁକାର, କୈଳାସ ପଟ୍ଟନାୟକ, ବିଭୂତି ଭୂଷଣ ରଥଙ୍କ ସହ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ବାତ୍ୟା ଦାନାକୁ ନେଇ ଆଲୋଚନା କରିଥିଲେ। ଏହି ବାତ୍ୟା ଗଜପତି ଜିଲ୍ଲା ପାଇଁ ପ୍ରଭାବଶାଳୀ ନଥିଲେ ମଧ୍ୟ ଯଦି ଜିଲ୍ଲାରେ କିଛି ଅସୁବିଧା ହୁଏ, ତାହେଲେ ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲା ପ୍ରଶାସନ ଏବଂ ଲୋକଙ୍କ ସହଯୋଗ କରିବା ପାଇଁ ପ୍ରସ୍ତୁତ ରହିଛି ବୋଲି ଶ୍ରୀ ମିଶ୍ର କହିଥିଲେ। ଯଦି କିଛି ବାତ୍ୟାର ପ୍ରଭାବ ରହେ, ତାହେଲେ ତାହାର ମୁକାବିଲା କିପରି କରାଯିବ ସେ ନେଇ ଏହି ପ୍ରସ୍ତୁତି ବୈଠକଟି ଅନୁଷ୍ଠିତ ହୋଇଥିବା ବେଳେ ଲୋକେ ବଜରଙ୍ଗ ଦଳର ସଦସ୍ୟମାନଙ୍କୁ କଲ୍ କରି ସହଯୋଗ ମାଗିପାରିବେ ବୋଲି କୁହାଯାଇଛି।
କାର୍ଯ୍ୟ ସଭାପତି ଅଛି। ଆପଣମାନେ ଜାଣିଛନ୍ତି, ଦାନା ଗୋଟେ ବାତ୍ୟା ବର୍ତ୍ତମାନ ଆମର ଓଡ଼ିଶା ଦେଇ ଅତିକ୍ରମ କରିବ। ଆମ ଗଜପତି ଜିଲ୍ଲାକୁ ଆଂଶିକ ପ୍ରଭାବ ଥିଲେ ମଧ୍ୟ ପ୍ରକୃତି ଏମିତି କେଉଁ ସମୟରେ କ'ଣ ହେବ ଆମେ କହିପାରିବା ନାହିଁ। ଏଥିପାଇଁ ଆମେ ବିଶ୍ୱ ପରିଷଦ ବଜରଙ୍ଗ ଦଳ ଆମେ ସଜାଗ ଅଛୁ ଆପଣମାନଙ୍କ ସେବାରେ। ତେଣୁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ସୁରକ୍ଷିତ ସ୍ଥାନ ରୁହନ୍ତୁ। ତେଣୁ ଆମେ ଗୋଟେ ଟୋଲି ପ୍ରସ୍ତୁତ କରୁଛୁ। ଏହି ସହଯୋଗ ନେବା ହାତ ବଢ଼ାଇବା ପାଇଁ ଆମେ ବର୍ତ୍ତମାନ ଗୋଟେ ସଭାପତି ବାଛିଛୁ ଆମର କୁମାର ରେଡ୍ଡୀ ଭାଇଙ୍କୁ। ତା ସଙ୍ଗେ ସଙ୍ଗେ ଆମର ନଗର ବଜରଙ୍ଗ ସଭାପତି ରବୀନ ସାହୁକାର ଭାଇଙ୍କୁ ଆମେ ସମ୍ପାଦକ ହିସାବରେ ବାଛିଛୁ। ଆପଣମାନଙ୍କ ତାଙ୍କ ଦୁଇ ନମ୍ବର ଆପଣମାନଙ୍କୁ ଦେବୁ। ଆପଣ ସଜାଗ ରୁହନ୍ତୁ। ଆପଣ ପ୍ରତି ଗାଁ ୱାର୍ଡ଼ ମେମ୍ବର ଆମର ବଜରଙ୍ଗ ଭାଇମାନେ ଅଛନ୍ତି। ଆପଣ କୌଣସି ମଧ୍ୟ ଭୟଭୀତ ହୁଅନ୍ତୁନି। ଆମେ ଆପଣଙ୍କର ସେବାରେ ଅଛୁ ଆଉ ସେବାରେ ହେଉଛୁ ମଧ୍ୟ।